Hello guys, back to my YouTube channel Parsu 143। ତ ଆଶା କରୁଛି ସବୁ ଭଲରେ ଥିବ ଆଉ ଖୁସିରେ ଥିବ ମଧ୍ୟ। ନା ଆପଣମାନେ କେମିତି ଅଛନ୍ତି, ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଯେଉଁଟା ୟୁନିକ୍ କଣ୍ଟେଣ୍ଟ, ମାନେ ଆପଣମାନଙ୍କୁ କିଛି ଜଣାଇବାର ଅଛି। ତ ଯେଉଁଟାକି ଲାଇଫ୍ର କିଛି ଏମିତି କିଛି ଚେଞ୍ଜେସ୍ ଚାଲିଛି, ତ ଯେଉଁଟାକି ଚ୍ୟାନେଲ୍ ଉପରେ ଏମିତି କିଛି ଚାଲିଛି, ତ ଭାଇ ମୋତେ ଟୋଟାଲି ବି ଅନକମ୍ଫର୍ଟେବଲ୍ ଲାଗୁଛି ଯେ ମୁଁ ଚ୍ୟାନେଲ୍ ଆଗକୁ ଚଲେଇ ପାରିମି କି ନାହିଁ। ତ ଆପଣମାନଙ୍କର ସେଇ ଭଲ ପାଇବା ଯେମିତି ଆଗରୁ ପରଶୁ ଭାଇ ଉପରେ ଯେମିତି ଭଲ ପାଇବା ଥିଲା, ତ ଫାଇନାଲି 8K, ମାନେ 8K, 10K କି 9K ସଦାବେଳେ ମାନେ ଭ୍ୟୁଜ୍ ଇମ୍ପ୍ରେସନ୍ ହାଇରେ ଥିଲା। ତ ବର୍ତ୍ତମାନ କିଛି ଦିନ ହେଲା, ତ ପାଖାପାଖି 8-10 ଦିନ କିମ୍ବା 15 ଦିନ ହେଲା, ତ ଭ୍ୟୁଜ୍ ଇମ୍ପ୍ରେସନ୍ ଏମିତି ଡାଉନ୍ ହେଇଯାଇଛି ପବ୍ଲିକ୍। ତ ମୁଁ ପୁରା ମାନେ ନିଜେ ବି ବିଶ୍ୱାସ କରିପାରୁନି ଯେ ଭାଇ ଭ୍ୟୁଜ୍ ଇମ୍ପ୍ରେସନ୍ ଏମିତି କ'ଣ ପାଇଁ ହେଉଛି। ତ ଯେଉଁଠି 8K ଲାଗୁଥିଲା, ସେଇଠି ଭାଇ 800 ବି ଭ୍ୟୁଜ୍ ଆସୁନି। ତ ଫାଷ୍ଟ ଅଫ୍ ଅଲ୍ ମୋର କହିବା କଥା ଆପଣମାନଙ୍କୁ କି ଆପଣମାନେ ଯେମିତି ଆଗରୁ ସପୋର୍ଟ ଦେଖାଉଥିଲେ ଭାଇକୁ, ସେମିତି ଟିକେ ସପୋର୍ଟ କରନ୍ତୁ। ତାପରେ ଆଉ କିଛି ଭାଇ ଲାଇଫ୍ରେ ଏମିତି କିଛି ଭାଇ ଚେଞ୍ଜ ହେଇଯାଉଛି, କାହିଁକିନା ୟୁଟ୍ୟୁବ୍ ଗୋଟେ ଭାଇ ଏମିତି ଗୋଟେ ପାର୍ଟନର ପ୍ରୋଗ୍ରାମ୍, ତ ଭାଇ ଆମେ ଥରେ ଲାଗିଯାଇଛୁ ମାନେ ଛାଡ଼ିବା ପାଇଁ ବି ଇଚ୍ଛା ହେଉନି। ତ ଫାଇନାଲି ମୁଁ ଭାବୁଛି କିନ୍ତୁ ଏଇଠୁ ମୋର ଭିଡ଼ିଓ ଷ୍ଟପ୍ କରିଦେବି ବୋଲି ଭାବୁଛି, କାହିଁକିନା ମାନେ ଏମିତି କିଛି ଆପଣମାନେ ଭଲ ପାଇବା ଦେଉଛନ୍ତି କି ମୋତେ ଫାଇନାଲି ଭିଡ଼ିଓ ଛାଡ଼ିବା ପାଇଁ ପଡ଼ିବ। ତ ଲାଇଫ୍ରେ ଏମିତି ଏମିତି ତ ଚାଲିଛି, ଆପଣମାନଙ୍କୁ ସବୁ ତ ଜଣାଉଛି ଭିଡ଼ିଓ ମାଧ୍ୟମରେ। ନା ମୋ ପାଖରେ କିଛି ଅଛି, ସୋସିଆଲ୍ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ହେବ, ଇଚ୍ଛା ହେବ, ତ ଭାଇକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ସେୟାର ମାରିପାରିବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ। ତ ଭାଇକୁ ଟିକେ ସପୋର୍ଟ କରିବା ପାଇଁ ହେଲେ ଆପଣମାନଙ୍କୁ ସବୁ କିଛି କରିବା ପାଇଁ ପଡ଼ିବ, କାହିଁକିନା ଆପଣମାନେ ମାନେ ଦେବତା ସମାନ ଲୋକ। ତ ସବସ୍କ୍ରାଇବର ତ ଆପଣମାନଙ୍କୁ ମୁଁ ସଦାବେଳେ ଇମ୍ପୋର୍ଟାଣ୍ଟ ଦେଇଛି, କାହିଁକିନା ସବସ୍କ୍ରାଇବର ଯଦି ନାହିଁ ଭାଇ, ୟୁଟ୍ୟୁବର ଗୋଟେ କ'ଣ କରିପାରିବ? ତ କିଛି ବି କରିପାରିବନି। ତ ତେଣୁକରି ଆପଣମାନଙ୍କୁ ମୁଁ କହୁଛି, ଗୋଟେ ରିକ୍ୱେଷ୍ଟ ଭାଇର ରହୁଛି ଯେ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ଟିକେ ଦେଖନ୍ତୁ। ନହେଲେ ଭାଇ ଏଇଟା ହେଉଛି ମୋର ପାଖାପାଖି ଫାଇନାଲି ଲାଷ୍ଟ ଭିଡ଼ିଓ ବି ହେଇଯିବ ମୋତେ ଯାହା ଲାଗିଲାଣି। ତ ୟା ପରେ ଆଉ ପରଷ୍ଟ ଭିଡ଼ିଓ ଆସିବନି, କାହିଁକିନା ଏଇଥିରେ ଯଦି ଭ୍ୟୁଜ୍ ଆସିବ ତ ନେକ୍ସଟ ଭିଡ଼ିଓ ଆସିବ, ନହେଲେ ୟାର କିଛି ମାନେ ୟା ପରେ କିଛି ଭିଡ଼ିଓ କିଛି ବି ଆସିବନି। କଥା କହିବା ପାଇଁ ମୁଁ ଚାହୁଁଛି, କାହିଁକିନା ବହୁତ ଦିନ ତଳେ ରଥଯାତ୍ରା ଟାଇମ୍ରେ ମୁଁ ଗୋଟେ କମ୍ୟୁନିଟି ପକାଇଥିଲି ଯେ ପ୍ରଭୁଙ୍କର ରଥଯାତ୍ରା ଚାଲିଛି, ତ ଗୋଟେ କମ୍ୟୁନିଟି ପକାଇଥିଲି। ତ ସେଇଥିରେ ଗୋଟେ କମେଣ୍ଟ ଆସିଥିଲା, ଯିଏ ଭାଇ ବି କମେଣ୍ଟ କରିଥିଲେ ଯେ ମୋର ଟାଇପ୍ ମିଷ୍ଟେକ୍ ହେଇଯାଇଥିଲା। ତ ଟାଇପ୍ ମିଷ୍ଟେକ୍ ଭାଇ ଏମିତିରେ ବି ହେଇଯାଉଛି, କିଛି କିଛି ଟାଇପ୍ ମିଷ୍ଟେକ୍ ହେଇଯାଉଛି। ତ କେତେବେଳେ ଭାଇ ଆମେ କେତେବେଳେ ବିଜିରେ ରହୁଛୁ, ତ କେତେବେଳେ ୟୁଟ୍ୟୁବକୁ କେତେବେଳେ ଟାଇମ୍ ଦେବା ପାଇଁ ଟିକେ ଇଏ ହେଇଯାଉଛି। ତ ଏତେ ବି ଭାଇ ଆମେ କ'ଣ ନା ଭାଇ ପାଠ ଆମେ ଏତେ ପଢ଼ିନୁ। ତ ଆପଣମାନେ ଭାବିବେ ଯେ ଭାଇ ତୁମର ପାଠ ପଢ଼ିଛି, ବହୁତ କିଛି କରିଦେଇଛି, ଏତେ ସେତେ ନାହିଁ ଭାଇ, ଆମେ ଏତେ କିଛି ବି ପାଠ ପଢ଼ିନୁ ଯେ ଆପଣମାନଙ୍କୁ ସବୁଟା ଠିକ୍ରେ ଦେଇପାରିବୁ। ତ ଆପଣମାନଙ୍କ କହିବା ଦ୍ୱାରା ହୁଏତ ଭାଇ ଆମେ ଠିକ୍ ହେଇଯାଉଛୁ ଆସ୍ତେ ଆସ୍ତେ ଧୀରେ ଧୀରେ। ତ ଏବେ ମୁଁ ୟୁଟ୍ୟୁବ୍ ଚଲାଉଛି, କାହିଁକିନା ଆପଣମାନେ ସପୋର୍ଟ ଦେଖାଉଛନ୍ତି, ତ ମୁଁ ୟୁଟ୍ୟୁବ୍ ଚଲାଉଛି। ଆପଣମାନେ ମାନେ ଯେଉଁଟାକି ମୋର ମିଷ୍ଟେକ୍ ହେଇଯାଉଛି, ଭୁଲ ହେଇଯାଉଛି, ଆପଣମାନେ କମେଣ୍ଟ କରୁଛନ୍ତି, ସେତିକି ମୁଁ ସେ ଭାଇଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁମାନେ ବି କମେଣ୍ଟ କରୁଛ, ସମସ୍ତଙ୍କ ନାଁ ତ ମୁଁ ତ ୟୁଟ୍ୟୁବରେ ନେଇପାରିବିନି, ସମସ୍ତଙ୍କର ନାଁ ତ ମୁଁ କହିପାରିବିନି। ତ ଯେଉଁମାନେ ବି ଭାଇକୁ ଜଣାଉଛ, ମାନେ କିଛି କିଛି ଟାଇପ୍ ମିଷ୍ଟେକ୍ ହେଇଯାଉଛି କି କ'ଣ ବି ମିଷ୍ଟେକ୍ ହେଇଯାଉଛି, କେତେବେଳେ ଭିଡ଼ିଓ ବି ଅଲଗା ଅଲଗା କଣ୍ଟେଣ୍ଟ ବି ଆସିଯାଉଛି, ଜଣାଉଛ, ସେମାନଙ୍କୁ ଗୋଟେ ଦିଲ ସେ thank you ମୁଁ ଜଣେଇବି। ତ ଆଉ ଗୋଟେ କଥା ପବ୍ଲିକ୍, ତ ମୁଁ ଚାହୁଁଛି ଯେ ଆପଣମାନଙ୍କୁ ଟିକେ ହସେଇବି, ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବି। ତ ମୁଁ ଜାଣି ଜାଣିକି ମାନେ ସବୁ କିଛି ଭୁଲ କରେ, ବଟ୍ କ'ଣ କରିବି? ତ ମୁଁ ଭାବୁଛି ଯେ ପ୍ରାଙ୍କ କଲ୍ ଜଣକୁ ପ୍ରାଙ୍କ କଲ୍ ହେଇଗଲା କି ଯାହା ସବୁ ପ୍ରାଙ୍କ କଲ୍ ମୁଁ କରୁଛି, ତ ଭାଇ ସେମାନେ ମୁଁ ଭାବୁଛି ସିନା ପ୍ରାଙ୍କ କଲ୍ କରୁଛି, ବଟ୍ ସେମାନେ ସତ ସତିକା ଭାବି ନେଉଛନ୍ତି, ତ ମୋତେ ଛାଡ଼ିକିନା ପଳାଉଛନ୍ତି। ତ ମୁଁ କ'ଣ ଜାଣିଛି କି ଯେ ଟିକେ ପ୍ରାଙ୍କ କଲ୍ କରୁ କରୁ ବହୁତ ଅଧିକ ଅଧିକ କଥା ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ିଯାଉଛି। ତ ତା ପର ଷ୍ଟେପ୍ ଗାଇସ୍, ତ ମୁଁ ଆପଣମାନଙ୍କୁ କ'ଣ କହିପାରିବି ଆଉ? ଆପଣମାନଙ୍କ ହସ ପାଇଁ ମୁଁ ସବୁ କିଛି କରୁଛି, ବଟ୍ ଆପଣମାନେ ସପୋର୍ଟ ଭାଇକୁ ଟିକେ ଦେଖାଅ। ଆଉ ତ ଯେଉଁମାନେ ବି ମୋତେ ଛାଡ଼ିକି ପଳାଉଛ, ନୁହଁ କି ଭାଇ ମୁଁ ତୁମକୁ ଛାଡ଼ିବା ପାଇଁ ମୁଁ କିଛି ବି ଏମିତି କହୁନି। ତ ଆପଣମାନଙ୍କୁ ମୁଁ ଶେଷରେ କହୁଛି ଯେ ଭାଇ ଏଇଟା ପ୍ରାଙ୍କ କଲ୍ ଥିଲା। ତ ଭାଇ ତଥାପି ତୁମମାନେ ତ ସେତେବେଳକୁ ତ ସବୁ କିଛି ସାରି ଦେଇଥାଅ, ତ ମୁଁ ବି ଭାଇ କ'ଣ କରିପାରିବି ଆଉ? ଯେଉଁମାନେ ମୋତେ ଛାଡ଼ିକି ବି ଯାଇଛ, ଯେଉଁମାନେ ମୋ ଭିଡ଼ିଓ ବି ଦେଖୁଛ, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଭାଇ, ମୁଁ ତୁମକୁ ସତରେ ଛାଡ଼ିବା ପାଇଁ ଚାହୁଁନି, ବଟ୍ ମୁଁ ପ୍ରାଙ୍କ କଲ୍ କରୁ କରୁ ତ ଏମିତି କିଛି କଥା ହେଇଯାଉଛି, ତ ଯେଉଁ ଫଳରେ କି ମୋତେ ଛାଡ଼ିକି ତୁମମାନେ ସବୁ ପଳାଉଛ। ତ ଆପଣମାନଙ୍କୁ ମୁଁ ଆଉ ତ କିଛି ଅଧିକ କିଛି କହିପାରିବିନି, କାହିଁକିନା ଅଧିକ କିଛି କହିବି ଯଦି ଆପଣମାନେ ମୋ କଥା ଶୁଣିବେ କି ନାହିଁ ମୁଁ ସେଇଟା ଜାଣିନି। ବଟ୍ ମୁଁ ଯେତିକି ବି କହୁଛି, ଯେତିକି ବି ମୋ ସପୋର୍ଟର ଅଛ, ଯେତିକି ମୋ ସବସ୍କ୍ରାଇବର ଅଛ, ତ ମୁଁ ଜାଣିଛି ଭାଇକୁ ଦିଲସେ ସପୋର୍ଟ କରିବ। ଆଉ ଯଦି ଭାଇ ସପୋର୍ଟ ନ କରିବ, ତାହେଲେ ଭାଇ ମୋ ରାସ୍ତା ତ ମୋତେ ବାଛିତେ ହିଁ ପଡ଼ିବ, କାହିଁକିନା ଭାଇ କେତେ ଦିନ ୟୁଟ୍ୟୁବ୍ ଜର୍ଣ୍ଣିରେ ଆମେ ଆଉ ଘାଣ୍ଟିବୁ? ତ ଲାଇଫ୍ରେ କ୍ୟାରିୟର ବି ବନେଇବାର ଅଛି, ତ ସବୁ କିଛି ବନେଇବାର ଅଛି। ବଟ୍ ଆପଣମାନଙ୍କ ସପୋର୍ଟ ହେଲେ ଭାଇ ଆମେ ଆଗକୁ ଗଲୁ, ଆପଣମାନଙ୍କ ସପୋର୍ଟ ନହେଲେ ଭାଇ ଆମେ କେଉଁଠି ଆଗକୁ ଆଉ ଯିବୁ?
ତ ପବ୍ଲିକ୍, ମୁଁ ଗୋଟେ କହିବା କଥା, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ। ତ ଆପଣମାନେ ଯଦି ଏ ଭିଡ଼ିଓରେ ଯଦି ସପୋର୍ଟ ନ ଦେଖାଉଛନ୍ତି, ଫାଇନାଲି ମୋତେ ତ ଲାଗିଲାଣି ଏଇଟା ମୋର ଲାଷ୍ଟ ଭିଡ଼ିଓ ହେଇଯିବ, କାହିଁକିନା ମୁଁ ତ ଆଉ କଣ୍ଟେଣ୍ଟ ଆଗକୁ ଆଣିପାରିବିନି। ଆଉ ଯଦି ବି ଆଣିବି, ଏ ଭିଡ଼ିଓରେ ଯଦି ଭଲ ଭ୍ୟୁଜ୍, ଭଲ କମେଣ୍ଟ, ଭଲ ଲାଇକ୍ ଯଦି ଆସିଲା, ତ ନେକ୍ସଟ ଭିଡ଼ିଓ ମୁଁ ଆଣିବି, ରାଇଡ଼ିଂ କଣ୍ଟେଣ୍ଟ ବି ଆସିବ। ତ ଫାଇନାଲି ଏ ଭିଡ଼ିଓରେ ଯଦି ଆପଣମାନେ ସପୋର୍ଟ ନ ଦେଖିବେ, ଆଉ ଭାଇ କେଉଁଠୁ ଆସିବ? ତ ଟ୍ରାଏ କରନ୍ତୁ ସମସ୍ତେ ଭାଇକୁ ଟିକେ ସପୋର୍ଟ କରିବା ପାଇଁ। ଆଉ ଯେଉଁମାନେ ବି ସପୋର୍ଟ କରୁଛ, ସେମାନେ ସବୁ ଗୋଟେ ଗୋଟେ କମେଣ୍ଟ କର, କାହିଁକିନା ଭାଇ କମେଣ୍ଟ ଆସିଲେ ମୁଁ ଜାଣିବି ଯେ ଭାଇ ଏତିକି ମୋ ସପୋର୍ଟର ରହିଛନ୍ତି ଆଉ ଏତିକି ମୋ ସବସ୍କ୍ରାଇବର ରହିଛନ୍ତି, ଏତିକି ମୋତେ ଭଲ ପାଇବା ଦେଉଛନ୍ତି। ତ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ସମସ୍ତେ ଭିଡ଼ିଓରେ କମେଣ୍ଟ କର ଆଉ ଯେତେ ଇଚ୍ଛା ମନ ଇଚ୍ଛା ଭାଇ ସେୟାର ମାରିଚାଲ, କାହିଁକିନା ଭାଇକୁ ଟିକେ ଭାଇରାଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଭାଇ ମିଡ଼ିଲ୍ କ୍ଲାସ୍ ଘରର ଛୁଆ, ଏତେ ବି ନୁହଁ ଯେ ଆମେ ଭାଇ କୋଟିପତି ଘରର ଛୁଆ, ଏତେ ବି ଆମ ପାଖରେ କିଛି ସେଟଅପ୍ ନାହିଁ ଆମେ କିଛି ଆପଣମାନଙ୍କୁ ଯେ ଅଲଗା ଅଲଗା କିଛି ଭିଡ଼ିଓ ଦେଇଦେବୁ, ବା ଯେମିତି ମୋଟୋ ବ୍ଲଗିଂରେ ଯେମିତି ଗୋପ୍ରୋ ଦରକାର, ତ ଭାଇ ଆମର ସେଗୁଡ଼ାକ ଭାଇ କିଣିବା ପାଇଁ ହେଲେ ଆପଣମାନଙ୍କ ସପୋର୍ଟ ରହିବା ଦରକାର। ତ ଫାଇନାଲି ମୁଁ ଭାବୁଛି ଏଇ ଭିଡ଼ିଓରେ ଆପଣମାନେ ସପୋର୍ଟ ଦେବେ, ଆଉ ନେକ୍ସଟ ଭିଡ଼ିଓ ଆସିବା ପାଇଁ ହେଲେ ଏ ଭିଡ଼ିଓରେ ସପୋର୍ଟ ଦରକାର। ଆଉ ମୁଁ ଆଶା କରୁଛି ଯେ ଆପଣମାନେ ବହୁତ କିଛି ବହୁତ ମାତ୍ରାରେ ସପୋର୍ଟ ଦେବେ। ତ ଦେଲା ପରେ ନେକ୍ସଟ ଭିଡ଼ିଓ ଆସିବ। ତ ଆଉ ମୁଁ ଆପଣମାନଙ୍କୁ କ'ଣ କହିବି, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଚାଲ ପୁଣି ଦେଖା ହେବା ଯଦି ଆପଣମାନଙ୍କ ସପୋର୍ଟ ରହିଲା ନେକ୍ସଟ ଭିଡ଼ିଓରେ।